ପିଲାଦିନର କଥା ମନେ ପଡ଼ିଲେ ସ୍କୁଲ କଥା ସାମ୍ନାକୁ ଆସିଥାଏ, କାହିଁକି ନା ପିଲାଦିନର ଅଧିକାଂଶ ସମୟ ସ୍କୁଲରେ ହିଁ କଟିଥାଏ। ସ୍କୁଲ ଜୀବନୀ ଏପରି ଏକ ଜୀବନୀ ଯାହାକୁ ସମସ୍ତେ ଆଜି ବି ମିସ୍ କରିଥାନ୍ତି। ସେଇ ପିଲାଦିନର ହସଖେଳ, ସାଙ୍ଗସାଥି ଓ ପାଠପଢ଼ା ଓ ଶିକ୍ଷକ ଓ ଗୁରୁଜନଙ୍କ ଠାରୁ ମାଡ଼ ଗାଳି, ଏଇସବୁ କଥା କିଏ ବା ଭୁଲିପାରିବ? ଛାଡ଼ନ୍ତୁ ସେ କଥା। ଆମ ଅଞ୍ଚଳରେ ସବୁ ସ୍କୁଲର ନିୟମ ପ୍ରାୟତଃ ଏକାପରି ହୋଇଥାଏ। କିନ୍ତୁ ଦୁନିଆରେ ଏପରି କେତେକ ସ୍କୁଲ ଅଛି ଯେଉଁଠାରେ ପାଠ ପଢ଼ାଯାଇଥାଏ, ତା ସହିତ ଅନ୍ୟ କିଛି ପଢ଼ାଯାଇଥାଏ, ଯାହା ବିଷୟରେ ଶୁଣି ନିଜେ ନିଜକୁ ବିଶ୍ୱାସ କରିପାରିବେ ନାହିଁ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଓ ଭିଡ଼ିଓକୁ ଏବେ ହିଁ ଲାଇକ୍ କରିଦିଅନ୍ତୁ। ଟ୍ରାବଜୋ ସ୍କୁଲ, ସ୍ପେନ୍। ଆପଣମାନେ ଜାଣିଥିବେ କି ପ୍ରତ୍ୟେକ ସ୍କୁଲରେ ପାଠ ପଢ଼ାଯାଇଥାଏ, କିନ୍ତୁ ସ୍ପେନ୍ର ଏହି ସ୍କୁଲ ଦୁନିଆରେ ଏପରି ଏକ ସ୍କୁଲ ଯେଉଁଠାରେ ସେକ୍ସ ଏଜୁକେସନ୍ ଦିଆଯାଇଥାଏ। ଏଠାରେ 13 ବର୍ଷରୁ ଅଧିକ ବୟସର ଝିଅମାନଙ୍କୁ ଏହିପରି ଅଜବ ପ୍ରକାର ଶିକ୍ଷା ଦିଆଯାଇଥାଏ। ସେମାନଙ୍କୁ ସେକ୍ସର ତରିକାକୁ ପୁରା ଡିପଲି ଭାବେ ଟ୍ରେନିଂ ଦିଆଯାଇଥାଏ। ତା ସହିତ ଏହା ବି ଶିଖାଯାଇଥାଏ କିପରି ନିଜ ପାର୍ଟନରକୁ ଅଧିକରୁ ଅଧିକ ସାଟିସ୍ଫାଏ କରିପାରିବେ। ଆମେ ତ ପ୍ରଥମ ଥର ଏହି ସ୍କୁଲ ବିଷୟରେ ଜାଣି ଚିନ୍ତାରେ ପଡ଼ିଯାଇଥିଲୁ। ଆପଣମାନଙ୍କୁ ଏହି ସ୍କୁଲ ବିଷୟରେ ଜାଣି କିପରି ଲାଗିଲା, ଆମକୁ କମେଣ୍ଟରେ ଜଣାନ୍ତୁ। ଏବେ ଯେଉଁ ସ୍କୁଲ ବିଷୟରେ ଜାଣିବା, ତାହା ଜାଣିବା ପରେ ଆପଣ ପୁରାପୁରି ଆଶ୍ଚର୍ଯ୍ୟ ହୋଇଯିବେ। ୱାଇଜ୍ଡ ସ୍କୁଲ। ଏହା ଦୁନିଆର ଏପରି ଏକ ସ୍କୁଲ ଯେଉଁଠାରେ ପାରାନର୍ମାଲ ଆକ୍ଟିଭିଟି ବିଷୟରେ ପଢ଼ାଯାଇଥାଏ। ଏଠାରେ ରିଚୁଆଲ ବିଷୟରେ କୁହାଯାଇଥାଏ। ତା ସହିତ ଆତ୍ମା ସହିତ ମିଳନ ଓ ତାଙ୍କ ସହ କିପରି କଥା କୁହାଯାଇଥାଏ, ତାହା ବି ଶିଖାଯାଇଥାଏ। ତା ସହିତ ହିପ୍ନୋଟିଜିମ୍ର କଳା ବି ଶିଖାଯାଇଥାଏ। ଗୁଣିଗାରେଡ଼ି ଶିଖିବା ପାଇଁ ଏହି ସ୍କୁଲ ବହୁତ ଭଲ ହୋଇଥାଏ। ଏଠାରେ ଭୂତ ପ୍ରେତ ସହିତ ଜଡ଼ିତ ସବୁ କଥା ଶିଖାଯାଇଥାଏ। କ'ଣ ଆପଣମାନେ ଏହି ସ୍କୁଲରେ ପଢ଼ିବା ପାଇଁ ଚାହିଁବେ? କମେଣ୍ଟରେ ଜଣାନ୍ତୁ। Garden school, London. ଆପଣମାନେ ସ୍କୁଲରେ ପାଠପଢ଼ା ବିଷୟରେ ତ ଜାଣିଥିବେ, କିନ୍ତୁ ଦୁନିଆରେ ଏହା ଏପରି ଏକ ସ୍କୁଲ ଯେଉଁଠାରେ ଫିଲ୍ମ କାହାଣୀ କୁହାଯାଇଥାଏ। ଏହି ସ୍କୁଲରେ ଆକ୍ଟିଂ ରିଲେଟେଡ଼୍ ସବୁ ଜିନିଷ ଶିଖାଯାଇଥାଏ। ଏହାକୁ ଆକ୍ଟିଂ ସ୍କୁଲ କହିଲେ କିଛି ଭୁଲ ହେବ ନାହିଁ। ଏହି ସ୍କୁଲରେ ଆକ୍ଟିଂ, ମିକ୍ସିଂ, ଏଡ଼ିଟିଂ, ସିଙ୍ଗିଂ ଓ ନ୍ୟୁଜ୍ ରିପୋର୍ଟିଂ ପରି ଜିନିଷ ଶିଖାଯାଇଥାଏ। ଏହି ସ୍କୁଲରୁ ହଲିଉଡ଼ର ବହୁତ ଫେମସ୍ କଳାକାର ବି ବାହାରିଛନ୍ତି। ଯେଉଁମାନେ ଫିଲ୍ମ ଦୁନିଆରେ ନିଜର କ୍ୟାରିୟର ବନାଇବାକୁ ଚାହିଁଥାନ୍ତି, ସେମାନେ ଏହି ସ୍କୁଲରେ ଆଡ଼ମିସନ୍ ନେଇଥାନ୍ତି। କିନ୍ତୁ ଏଠାରେ ଆଡ଼ମିସନ୍ ନେବା କିଛି ସହଜ କଥା ନୁହେଁ। କେବଳ ଭାଗ୍ୟଶାଳୀ ଲୋକମାନେ ହିଁ ଏଠାରେ ପଢ଼ିପାରିଥାନ୍ତି। ବୋଟ୍ ସ୍କୁଲ, ବାଂଲାଦେଶ। ଏହିପରି ଅଜବ ଲାଗୁଥିବା ସ୍କୁଲ ବାଂଲାଦେଶରେ ଦେଖିବାକୁ ମିଳିଥାଏ। ଏହାର ନାମ ଅନୁସାରେ ଏହି ସ୍କୁଲ ବୋଟ୍ରେ ବସି ପାଠ ପଢ଼ାଯାଇଥାଏ। ଏହା ପଛର କାହାଣୀ ବହୁତ ରୋଚକ। ଏହା ପଛର କାହାଣୀ ଏହା କି ବାଂଲାଦେଶକୁ ଅଧିକାଂଶ ସମୟରେ ବନ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ତେଣୁ ସବୁବେଳେ ପାଠପଢ଼ାରେ ଅସୁବିଧା ହୋଇଥାଏ। ତେଣୁ ଏହାର ସମାଧାନ ପାଇଁ ବୋଟ୍ରେ ହିଁ ସ୍କୁଲ ହୋଇଥାଏ। ସେମାନଙ୍କର ଏହା ଉଦ୍ଦେଶ୍ୟ ଥିଲା କି ପରିସ୍ଥିତି ଯାହା ବି ହେଉନା କାହିଁକି, ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ନ ହେଉ। ଏବେ ଭାବନ୍ତୁ, ଏହା ଏତେ ଗରିବ ଦେଶ ହେଲେ ମଧ୍ୟ ସେମାନେ ଏଜୁକେସନ୍ ପାଇଁ କେତେ ଚିନ୍ତିତ। ଜାପାନର ସ୍କୁଲରେ ଲଭ୍ ରିଲେସନ୍। ଆପଣମାନେ ଅଧିକାଂଶ ଜାପାନ ସ୍କୁଲର ନିୟମ ବିଷୟରେ କେଉଁଠି ନା କେଉଁଠି ନିଶ୍ଚିତ ଜାଣିଥିବେ। କିନ୍ତୁ ଜାପାନର ସ୍କୁଲରେ ଲଭ୍କୁ ନେଇ କଡ଼ା ନିୟମ। ଏହା ନିୟମ କି ସ୍କୁଲରେ ପଢ଼ୁଥିବା କେହି ବି କାହାରିକୁ ଲଭ୍ ପ୍ରପୋଜାଲ୍ ଦେଇପାରିବେ ନାହିଁ। ଏପରି କରିବାରେ ପ୍ରତିବନ୍ଧ। ଏହା ଏଥିପାଇଁ କି ଜାପାନୀମାନେ ମାନିଥାନ୍ତି କି ଲଭ୍ ପରି ଜିନିଷ ସ୍କୁଲ ସମୟରୁ ଭଲ ନୁହେଁ। ଏଥିରେ ପାଠପଢ଼ା ଉପରେ ପ୍ରଭାବ ପଡ଼ିଥାଏ। ତା ସହିତ ସ୍କୁଲ ଟିଚରମାନେ ବି ତାଙ୍କ ତାଙ୍କ ମଧ୍ୟରେ ଏପରି କରିପାରିବେ ନାହିଁ, କାହିଁକି ନା ଏଥିରେ ପିଲାମାନଙ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ତା ସହିତ ଜାପାନ ସ୍କୁଲର ନଜର ପିଲାମାନଙ୍କ ଉପରେ ସବୁବେଳେ ଥାଏ। ମାନେ ପିଲାମାନେ ବାହାରେ ଯଦି କିଛି କରିଥାନ୍ତି, ତାର ଏକ୍ସପ୍ଲାନେସନ୍ ସ୍କୁଲରେ ଦେବାକୁ ପଡ଼ିଥାଏ। ଆପଣମାନଙ୍କୁ ଦୁନିଆରେ ଏହି ଅଜବ ଅଜବ ସ୍କୁଲର ଭିଡ଼ିଓ କିପରି ଲାଗିଲା, ଆମକୁ କମେଣ୍ଟରେ ଜଣାନ୍ତୁ। ଆଉ କୁହନ୍ତୁ, ଆପଣମାନେ କେଉଁ ସ୍ଥାନରୁ ଥାଇ ଏହି ଭିଡ଼ିଓ ଦେଖୁଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଏହିପରି ଆହୁରି ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କର ନିଜ ଚ୍ୟାନେଲ୍ ଗୟାଧର ଶିଅଳ ଉଆରକୁ ସବସ୍କ୍ରାଇବ୍ କରନ୍ତୁ।